ଟ୍ରମ୍ପଙ୍କ ଭିସା ବମ୍, ବଦଳିଲା H-1B ଭିସା ନିୟମ। ଦେବାକୁ ପଡ଼ିବ 88 ଲକ୍ଷ। ଅନ୍ୟ ଦେଶ ଉପରେ ନିର୍ଭରଶୀଳତା ହିଁ ଆମର ଶତ୍ରୁ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ପୁଣି ଥରେ ଟ୍ରମ୍ପଙ୍କ ନୂଆ ନିୟମ। 50% ଟାରିଫର ଟେନସନ ସରିନଥିବା ବେଳେ ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟଙ୍କ ଉପରେ ପକାଇଛନ୍ତି ଭିସା ବମ୍। ଟ୍ରମ୍ପ ପ୍ରଶାସନ H-1B ଭିସା ପାଇଁ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ନୂତନ ନିୟମ ଅନୁଯାୟୀ H-1B ଭିସା ପାଇଁ ନୂତନ ଆବେଦନକାରୀଙ୍କୁ ଏବେ 1 ଲକ୍ଷ ଡଲାର, ଯାହା ଭାରତୀୟ ମୁଦ୍ରାରେ ପ୍ରାୟ 88 ଲକ୍ଷ, ଫି ଦେବାକୁ ପଡ଼ିବ। ଏହା ପ୍ରତ୍ୟେକ ବର୍ଷ ପାଇଁ ଦେବାକୁ ପଡ଼ିବ। 2025 ସେପ୍ଟେମ୍ବର 21 ତାରିଖରୁ ଲାଗୁ ହେବାକୁ ନେଇ ଟ୍ରମ୍ପ ଏହି ନିଷ୍ପତ୍ତିରେ ସ୍ୱାକ୍ଷର କରିଛନ୍ତି। ବର୍ତ୍ତମାନ ଏହା ଗୋଟିଏ ବର୍ଷ ପାଇଁ କାର୍ଯ୍ୟକାରୀ ହେଉଥିବା ବେଳେ ଆଗକୁ ଏହାକୁ ବଢ଼ାଯାଇପାରେ।
Going to be very happy. Everyone's going to be happy. And we're going to be able to keep people in our country that are going to be very productive people. And in many cases, these companies are going to pay a lot of money for that. And they're very happy about it. Okay, we'll talk about that next, all right?
$100,000 a year for H-1B visas, and all of the big companies are on board. We've spoken to them about the gold card and this.
They love it. They love it.
ଆମେରିକାର ଲେବର ଡିପାର୍ଟମେଣ୍ଟ ପକ୍ଷରୁ ଆରମ୍ଭ ହୋଇଥିବା ପ୍ରୋଜେକ୍ଟ ଫାୟାରୱାଲରେ H-1B ଭିସା ଅପବ୍ୟବହାର କମ୍ କରିବା ଏବଂ ଟ୍ରମ୍ପଙ୍କ ଆମେରିକା ଫାଷ୍ଟ ନୀତିକୁ ପ୍ରାଥମିକତା ଦେବା ଏହି ନିଷ୍ପତ୍ତିର ଲକ୍ଷ୍ୟ ରହିଛି। ରାଷ୍ଟ୍ରପତି ଟ୍ରମ୍ପଙ୍କ ଏହି ନୂତନ ନିଷ୍ପତ୍ତି ଭାରତୀୟମାନଙ୍କୁ ସବୁଠାରୁ ଅଧିକ ପ୍ରଭାବିତ କରିବ, କାରଣ ପ୍ରାୟ 70% H-1B ଭିସା ଧାରକ ଭାରତୀୟ, ଯାହା ଏବେ ଭାରତୀୟ IT sector ପ୍ରଫେସନାଲମାନଙ୍କୁ ଚିନ୍ତାରେ ପକାଇଛି। ଏହା ପ୍ରତ୍ୟେକ ଭାରତୀୟ IT କର୍ମୀ, ଷ୍ଟୁଡେଣ୍ଟ କିମ୍ବା ନୂଆ ଆବେଦନକାରୀଙ୍କୁ ସମସ୍ୟାରେ ପକାଇପାରେ। ଆମେରିକାର ବଡ଼ କମ୍ପାନୀ ଯେଉଁମାନେ ଭାରତୀୟମାନଙ୍କୁ ହାୟାର କରନ୍ତି, ସେମାନେ ଏହି ଭିସା ଫି ବୃଦ୍ଧି ପରେ କମ୍ ବିଦେଶୀ କର୍ମଚାରୀଙ୍କୁ H-1B ପାଇଁ ସ୍ପନ୍ସର କରିବେ। 2025ରେ Amazon 12,000 H-1B ଭିସା, Microsoft 5,000 ଭିସା sponsor କରିଥିଲା। କିନ୍ତୁ ବର୍ତ୍ତମାନ ଫି ବୃଦ୍ଧି ପରେ ଏହାର ପରିମାଣ କମିଯିବାର ସମ୍ଭାବନା ରହୁଛି।
He has also been creating more difficulties with regard to his prescriptions on the H-1B visa, not from now, but for quite some time now. Even the ordinary visas also have become not that easy. So what he's trying to do basically is trying to extract as much money as he can from the industry, even if it is at the expense of the United States, eventually, and also to make it difficult by giving them gold card at $2 million to a corporate and then asking them to pay $100,000 for each H-1B visa that they want. And as you know, India is the largest user of that visa, so it will directly impact on us.
18 ସେପ୍ଟେମ୍ବରରେ ଲଣ୍ଡନର ସାମ୍ବାଦିକ ସମ୍ମିଳନୀରେ ଭାରତ ସହିତ ସୁଧୁରୁଥିବା ସମ୍ପର୍କକୁ ନେଇ ଟ୍ରମ୍ପଙ୍କର ମନ୍ତବ୍ୟର ଗୋଟିଏ ଦିନ ପରେ ଟ୍ରମ୍ପଙ୍କ H-1B ଭିସା ପ୍ରତିବନ୍ଧକ ଆମେରିକାରେ ରହୁ ଭାରତୀୟମାନଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି କରିଛି। ତେବେ ଏହି ସ୍ଥିତି ମଧ୍ୟରେ ଗୁଜରାଟର ଭାବନଗରର ଏକ ସଭାରେ ଟ୍ରମ୍ପଙ୍କ ଏହି ନିଷ୍ପତ୍ତିକୁ ନେଇ ଭାରତୀୟମାନଙ୍କୁ ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତର କୌଣସି ଶତ୍ରୁ ନାହାନ୍ତି, କିନ୍ତୁ ଅନ୍ୟ ଦେଶ ଉପରେ ନିର୍ଭର କରିବା ହିଁ କେବଳ ଭାରତୀୟଙ୍କ ଶତ୍ରୁ ବୋଲି ଅଭିଭାଷଣରେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
दुनिया में हमारा कोई बड़ा दुश्मन नहीं है। सच्चे अर्थ में अगर हमारा कोई दुश्मन है तो वो है दूसरे देशों पर हमारी निर्भरता, और हमें मिलकर भारत के इस दुश्मन को, निर्भरता वाले दुश्मन को हराना ही होगा।
ନିକଟରେ ଭାରତ ଉପରେ ଟାରିଫ ବିବାଦ ଭିତରେ ପୁଣି ଥରେ ଭାରତ ସହିତ ଏବଂ ମୋଦିଙ୍କ ସହିତ ସମ୍ପର୍କକୁ ନେଇ ସକାରାତ୍ମକ ମତ ଦେଇଥିଲେ ରାଷ୍ଟ୍ରପତି ଟ୍ରମ୍ପ। ହେଲେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ପୁଣି ଥରେ ଟ୍ରାକକୁ ଫେରୁଥିବା ବେଳେ ଏବେ H-1B ଭିସା ପ୍ରତିବନ୍ଧକ ସହିତ ଆମେରିକାରେ କାର୍ଯ୍ୟ କରୁଥିବା ଭାରତୀୟମାନେ ଚିନ୍ତାରେ ପଡ଼ିଛନ୍ତି। ତେବେ ଟ୍ରମ୍ପଙ୍କର ଆମେରିକା ନାଗରିକଙ୍କୁ ପ୍ରାଥମିକତା ଦେବାର ଲକ୍ଷ୍ୟ ଭିତରେ ଆମେରିକାର ଟେକ୍ ଇଣ୍ଡଷ୍ଟ୍ରି, ବିଶେଷ ଭାବରେ ଏଆଇ, ସେମିକଣ୍ଡକ୍ଟର ଆଦି ଇଣ୍ଡଷ୍ଟ୍ରିରେ ଭାରତୀୟ ଟେକିମାନଙ୍କ ଅଭାବ ଏସବୁ ଇଣ୍ଡଷ୍ଟ୍ରିକୁ ପଛରେ ପକାଇପାରେ।
ଏପରି ସ୍ଥିତିରେ ଟ୍ରମ୍ପଙ୍କ Make America Great Again mission କେତେ ସଫଳ ହେବ, ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।